ହାଇ ସାଙ୍ଗମାନେ, ସିନ୍ଦୁରର ଅଧିକାର ସିରିଏଲରେ ଆଜିର ଏପିସୋଡ଼ରେ ଆପଣ ଦେଖିବାକୁ ପାଇବେ ଯେ ଦାମିନୀ ଇତିଙ୍କୁ ଅପମାନ ଦେବେ। ହଁ ସାଙ୍ଗମାନେ, ଇତିଙ୍କ ସହ ଆରବଙ୍କ ବାହାଘରରେ ଆରବ ଏବଂ ଦାମିନୀ ବିଲକୁଲ ବି ଖୁସି ନାହାନ୍ତି, ଯାହାକି ଆପଣ ଜାଣିଛନ୍ତି। ତେବେ ସେଥିପାଇଁ ଦାମିନୀ ଆଜି ଇତିଙ୍କୁ ଅପମାନ ଦେବା ଭଳି କଥା କହିବେ, କିନ୍ତୁ ରଞ୍ଜନ ଇତିଙ୍କ ସହିତ ସପୋର୍ଟ ନେବେ ଆଉ ଦାମିନୀକୁ ରାଗିବେ। ମାନେ ଇତି ଏବଂ ଆରବଙ୍କ ବାହାଘରରେ କେବଳ ରଞ୍ଜନଙ୍କ ହିଁ ହାତ ଅଛି। ରଞ୍ଜନଙ୍କ କହିବା ପରେ ହିଁ ଇତି ଏବଂ ଆରବଙ୍କ ବାହାଘର ହୋଇଛି। ସେଥିପାଇଁ ରଞ୍ଜନ ଇତିଙ୍କ ନିହାତି ଭାବରେ ସପୋର୍ଟ ନେବେ। ସେପଟେ ଉର୍ବି ଏବଂ ମିଟୁଙ୍କ ବାହାଘରରେ ଉର୍ବି ବିଲକୁଲ ବି ଖୁସି ନାହାନ୍ତି ଆଉ ସେ ମିଟୁଙ୍କୁ ବହୁତ ଅପମାନ ଦେବା ଭଳି କଥା ମଧ୍ୟ କହୁଛନ୍ତି। ଆଉ ଆଜି ଆପଣ ଦେଖିବାକୁ ପାଇବେ ଯେ ଉର୍ବି ନିଜ ମଥାରୁ ସିନ୍ଦୁର ମଧ୍ୟ ପୋଛିଦେବେ ଆଉ ମିଟୁକୁ କହିବେ ଯେ ଆମେ କେବଳ ନାଁକୁ ସ୍ୱାମୀ ସ୍ତ୍ରୀ, ଆଉ ତୁମକୁ ମୁଁ ବାହା ହେବା ଅପେକ୍ଷା ମୁଁ ସୁଇସାଇଡ଼୍ କରିବା ପାଇଁ ବେଶୀ ପସନ୍ଦ କରିବି। ଆଉ ସାଙ୍ଗମାନେ, ଆପଣ ଆଜି ଏହା ଦେଖିବାକୁ ପାଇବେ ଯେ କାମ୍ୟା ଆସି ଉର୍ବିଙ୍କୁ ବୁଝେଇବେ ଯେ ଯାହା ହୋଇଯାଇଛି ହୋଇଯାଇଛି, ମିଟୁ ହିଁ ତୋର ସ୍ୱାମୀ ଆଉ ମିଟୁକୁ ହିଁ ତୋତେ ଗ୍ରହଣ କରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ଆରବ ଏବଂ ଇତିଙ୍କ ବୈବାହିକ ଜୀବନ ସୁଖମୟ ହୋଇପାରିବ? ଆଉ ଏପଟେ ମିଟୁ ଏବଂ ଉର୍ବିଙ୍କ ବୈବାହିକ ଜୀବନ କ'ଣ ସୁଖମୟ ହେବ? ଆପଣଙ୍କୁ କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।